Audio Jungle.
ଜୁହାର, ଜୟ ମା ହିଙ୍ଗୁଳା। ଆପଣମାନେ କେମିତି ଅଛନ୍? ତ ନିହାତି ଭଲ୍ ଥିବେ ଆଉ ସୁସ୍ଥ ଥିବେ, ମସ୍ତ ଥିବେ। ଆଉ ମୁଁ ବହୁତ ବଢ଼ିଆ ଅଛେ। ଆଉ ଚାଲନ୍, ଆଜି କଣ ପାଇଁ ଏତ୍କି ଅନ୍ଧାରନୁ ମୁଁ ଉଠିଛି ଯେ ବାବୁ ସ୍କୁଲ ଯିବା ମର୍ଣ୍ଣିଂ, ତ ପୁରା 6:30 ଏମ୍କୁ ଯିବା। ତ ସେଥିର୍ଲାଗି ମୁଇଁ ଅନ୍ଧାରେ ଅନ୍ଧାରେ ପୁରା ଉଠିକରି ମୋର କାମ କବାର୍ ସବୁ ସାରିଦେଲେନ। ଆଉ କାମ କବାର୍ ମତଲବ କି ଏମିତି ହିଁ ସକାଳୁ ଯାହାର ଥିବ। ଆଉ ମୁଁ ଡ୍ରେସ୍ ପତ୍ର ବି ଚେଞ୍ଜ କରିଦେଇଛ। ତାହେଲେ ବାବୁର ଆଗେ ଆମେ ଟିଫିନ୍ ରେଡ଼ି କରିବା, ତାପରେ ଅଲଗା ସବୁ କାମ ମାନେ କରିବା। ତ ଆଉ କାମ ତ ସବୁ ଏମିତିଆ ଚାଲିଥିବା। ତ ନିଜର ନିଜେ ପୁଣି ଖ୍ୟାଲ ରଖିବାର ଅଛି କି ନାଇଁ ନା? ତ ମୁଁ ସକାଳୁ ସକାଳୁ ମୋର ମର୍ଣ୍ଣିଂରେ କ'ଣ କ'ଣ ମୋ ମୁହଁରେ ମାଖେ ଆଉ ମୁଇଁ କାଣା ଲାଗି ମାଖୁଛି କି ମୁହଁଟା କାହିଁ କାଲିଠୁ ପୁରା ମାନେ କେମିତି କେମିତି ଲାଗ୍ସି। ତ ସେଥିଲାଗି ମୁଇଁ ହଳଦୀ ଆଉ କ୍ଷୀରର ବୋଲ୍, ଯେଉଁଟାକି ଘି ବାହାରକା ହୁଏ, ସେଇ ଜିନିଷଟା ମୁଇଁ ଲଗାସି। ଆଉ ଟିକେ କ୍ଷୀର ମୁଁ ସେଥିରେ ଆଡ଼୍ କରିଦେଇଛେ। ତ ସେଇଥିପାଇଁ ମୋ ଟିକେ ଫେସ୍ଟା ଟିକେ ଭଲ ଲାଗେ ଆଉ ସଫ୍ଟ ଲାଗିବ, ଫ୍ରେଶ୍ ବି ଲାଗିବା। ସେଥିର୍ଲାଗି ମୁଇଁ ଏଇଟା ମର୍ଣ୍ଣିଂରେ ମୁଇଁ ପ୍ରାୟ ମାନେ ୱିକଲି ମୁଇଁ 2ରୁ 3 ଥର କରେ। ଆଉ ଡେଲି ନାଇଁ କରେ, ମୁଇଁ 2ରୁ 3 ଥର ୱିକଲି କରେ। ମର୍ଣ୍ଣିଂରୁ କରେ, କେବେ ନାଇଟ୍ରେ ନାଇଁ କରେ, ମର୍ଣ୍ଣିଂରେ କରେ। ତ ଚାଲନ୍, ଏମିତି ହିଁ କାମ ସବୁ ସାରି ଦେଇକି ବାବୁର ତାପରେ ଟିଫିନ୍ ରେଡ଼ି କରିବା। ଆଉ ଟିଫିନ୍ରେ କାଣା କାଣା ଅଛି? ଟିଫିନ୍ରେ ଅଛି ଆପଲ୍ ଅର ଗ୍ରେପ୍ସ ଅଛି। ତାର ଫ୍ରୁଟ୍ ସାଲାଡ଼ କରିକେ ଦେବି। ତ ଆଉ କିଛି ବି ନାଇଁନ। ସେ ଫ୍ରୁଟ୍ ସାଲାଡ଼କେ ବହୁତ ଭଲ ପାଏସି, ତ ସେଥିର୍ଲାଗି ମୁଇଁ ଫ୍ରୁଟ୍ ସାଲାଡ଼ କରବି ତା ପାଇଁ। ତ ଚାଲନ୍, ଦେଖୁନ୍, ମୁହଁ କେତେ ଗ୍ଲୋ ଆସିଗଲା, ପୁରା କେତେ ସୁନ୍ଦର ଦିଶବା ଦେଖିବା। ତ ବହୁତ ବଢ଼ିଆ ଲାଗ୍ସି ଆଉ ପୁରା ବହୁତ ଫ୍ରେଶନେସ୍ ଆସୁଛି ବାହାରେ। ତ ଚାଲନ୍, ବାବୁର ପାଣି ବୋଟଲ ଧୋଇବା, ପାଣି ରଖବା, ଟିଫିନ୍ ରେଡ଼ି କରିବା, ଏମିତିକି ବହୁତ ସାରା କାମ ଥିସି ସକାଳୁ ସକାଳୁ। ଆଉ ମୁଁ ପାଗଳଟା ଉଠିକି ରାତି ଅଧରୁ ଉଠିକି ବିଲବିଲଉଛି ଯେ ଛୁଆ ଥିଲେ ସେମିତି ହେବା, ଆଉ କିଏ କରବା? ଛୁଆର କମା ଆଗ ନାଇଁ ସାରିଲେ ଆଉ ଆମେ ନିଜେ ହଇରାଣରେ ପଡ଼ିଯିବା। ତ ସେଥିର୍ ଲାଗି ତାର ଆଗେ ଟିଫିନ୍ ଆଉ ପାଣି ବୋଟଲ, ଟିଫିନ୍ ଆଉ ବ୍ୟାଗ୍ ରେଡ଼ି କର୍ମା। ଆଉ ଲାଷ୍ଟରେ ଯାଇକି ତାକୁ ଧର୍ମା, ଯିଏକି ତାର ଖାଇବା ପିଇବା ଆଉ ତାର ସବୁ କାମ ଅଛି, ତାକୁ ସାରିବି। ତାପରେ ଯାଇକି ମୁଁ ଆଜି ହେୟାର ମାସ୍କ ଲଗେଇବାର ଅଛି ବି। ଆଉ ଚାଲନ୍ ଯିବା, ଆଉ ସବୁ କାମ ସାରିକି ହେୟାର ମାସ୍କ ଲଗେଇବା ଆଉ ଘର ଦ୍ୱାର ବି ପୋଛା ଧୁଆ କରବାର ଅଛି। ତ ସବୁ କାମ ସାରବା ଆଉ ତାପରେ ଯାଇକି ଦେଖା କର୍ମା ଯେ କିଏ କରୁଛେ।
ବାବୁକେ ଖୁଆଉଛି। ଆଉ ବାବୁର ଖାଇଲା ବେଳେ ବହୁତ ନଖରାମି ହେସି, ତ ସେଥିର୍ଲାଗି ତା ସହିତ ଟିକେ ଗେଲ ସେଟା ନାଇଁ ହେଲେ ସେ ଖାଇବାର୍ନି। ତ ବାସନ କୁସନ ବି ସବୁ ପଡ଼ିଛେ। ଆଉ ବାଜିଗଲାନି ପୁରା 5:30 ହେଇଗଲାନି, ପୁରା 5:30 ହେଇଗଲାନି। ତ ସେଥିର୍ଲାଗି କହିଲେ ଟାଇମ୍ ଅଛେ। ତ ବାବୁକୁ କି ପାଇଁ ଆଗରେ ଖୁଆଇଲି କି, କାହିଁକିନା ସେ 6:30 ୟାନି କି 7:20 ୟା 50ରେ ସେ 50 15ରେ ବିଲକୁଲ ଲାଟ୍ରିନ୍ ଫାଟିନ୍ କର୍ସି। ତ ଆଜି ମର୍ଣ୍ଣିଂଟା ଆଉ ରୁଟିନ୍ ଚେଞ୍ଜ ହେଇଯାଇଛି, ସେଥିଲାଗି ତାର ଲାଟ୍ରିନ୍ କ୍ଲିୟର୍ ବି ନାଇଁ ହେବା। ତ ସେଥିଲାଗି ତାକେ ଆଗେ ଉଠେଇ ଖୁଆଇଦେଲି କି ଲାଟ୍ରିନ୍ କରବା ଭଲସେ। ତ ସେଥିପାଇଁ ଚାଲନ୍, ଆଉ ବାସନ କୁସନ ତ ସବୁ ଧୁଆ ଧୁଇ ହେଇଗଲା। ତ ଉଠିବା ଏନା, ମାମା ପାଇଁ ଚା କରବା, କାହିଁକିନା ସେ ବି ଯିବେ ଡ୍ୟୁଟି। ଆଉ ତା ଭିତରେ ବହୁତ କାମ ଅଛି ବି କରିବା ଲାଗି। ତ ଚାଲନ୍ ଯିବା ମାମା ପାଇଁ ଯେଉଁ ଚା କରବା। ଆଉ ମୋର୍ ବ୍ଲଗ୍ଟେ ଆପଣମାନଙ୍କୁ କେନ୍ତା ଲାଗୁଛି, ଆପଣମାନେ ନିହାତି ମୋତେ କମେଣ୍ଟ ଆଉ ସେୟାର ସବସ୍କ୍ରାଇବ୍ କରିବେ। ଆଉ ନୂଆ ଥିଲେ ନିହାତିରୁ ନିହାତି ସବସ୍କ୍ରାଇବ୍ କରିବେ। ଆଉ ଆପଣମାନଙ୍କର ଛୋଟ ଛୋଟ ଭଲ ପାଇବା ଗୁଡ଼ିକୁ ମୋତେ ଦେବେ, ଆଉ ମୁଇଁ ସେଇ ଭଲ ପାଇବା ଗୁଡ଼ିକୁ ସାଉଁଟି କରି ମୋର ସବୁଦିନ ମୋ ପାଖରେ ରଖିବି। ଆଉ ଆପଣମାନଙ୍କ କଥା ସବୁଦିନ ମନେ ପକାଉଥିବି, ଆପଣମାନେ ମୋ କଥା ବି ସବୁବେଳେ ମନେ ପକାଉଥିବେ କି ଏମିତି ଗୋଟେ ଦିଦି ଥିଲା କି ଅପା ଥିଲା କି ନାନୀ ଥିଲା ବୋଲବେ। ତ ଚାଲନ୍ ଆଉ ଯିବା, ଆଉ ସବୁ କାମ ସାରବା। ଆଉ ଆଜି ମେହେନ୍ଦି କରବାର ଅଛି, କିନ୍ତୁ ମୁଁ ନାଇଟି ଚେଞ୍ଜ କରିଦେବି, କାହିଁକିନା ଇଏ ପିଙ୍କ କଲର୍ ନାଇଟି ହେ, ମେହେନ୍ଦି ତ କଲର୍ ଲାଗିଛି। ଆଉ ସବୁ କାମ କରବାର ସରିଯାଇଛି, ଆଉ ମୁଁ ମେହେନ୍ଦି କରବାକେ ବାହାରିଛି। ଆଉ ମୁଁ ନାଇଟି ବି ଚେଞ୍ଜ କରିଦେଇଛି, କାହିଁକିନା ନାଇଟି ଚେଞ୍ଜ କରା ସେ ପିଙ୍କ କଲର୍ ନାଇଟି ଥିଲା, ତ ସେଥିଲାଗି ମୁଁ ମେହେନ୍ଦି କରବାର୍ ଲାଗି ଇ ନାଇଟି ଚେଞ୍ଜ କରିଦେଇଛି। ଆଉ ସେଟା ଦେଖିବା ତ ସେଥିପାଇଁ ବହୁତ ସାରା ଲାଗିବା ବି ଏଣେ ତେଣେ, ତ ରଚିଗଲେ ଭଲ ନାହିଁ ଲାଗବା। ମୁଁ ସକାଳ ଟାଇମ୍ ସବୁଦିନ ମର୍ଣ୍ଣିଂରେ ସେଟା ଚେଞ୍ଜ କରସି ଗାଧେଇକି, ଆଉ ସବୁ ପାଇଟି ସରିଲା ପରେ ଯାଇକି କାମ କବାର୍, ଆଉ ପାଇଟି କବାର୍ ସରିଲା ପରେ ଯାଇକି ମୁଇଁ ଅଲଗା ଡ୍ରେସ୍ ସବୁ ପିନ୍ଧସି। ତ ଏଇଟା ଦେଖୁନ୍ ମେହେନ୍ଦି। ଆଉ ମେହେନ୍ଦିର ମୁଇଁ ରୁଟିନ୍ଟା ତ ସେ ଦେଖେଇଥିଲି ଯେ ମେହେନ୍ଦିଟା କେମିତି ପ୍ରୋସେସ୍ ହେବ, କେଉଁ ପ୍ରୋସେସ୍ରେ ହେବା ବୋଲି। ତ ଚାପତି ଆଉ କଫି, ଦହି ଆଉ ହେନା ପାଉଡ଼ର ଏତେ ଏତ୍କି ପୁରା। ଆଉ ଗୋଟେ ଓଭରନାଇଟ୍ ପୁରା ମୁଁ ୟାକୁ ଭିଗେଇକି ରଖିଦିଏ, ଆଉ ତା ପରଦିନ ମର୍ଣ୍ଣିଂରେ ଯାଇକି ତାକୁ ୟୁଜ୍ କରେ। ଆଉ ମୁଁ 2 ଘଣ୍ଟା ପୁରା ରଖେ। ତ ଏମିତି ହିଁ କରେ। ଆପଣମାନେ ନିହାତି ଦେଖିଥିବେ, ମୋର ପୁରୁଣା ଭିଡ଼ିଓ ଯାଇକି ଦେଖିବେ ଆଉ ମୋର ମେହେନ୍ଦିର ରୁଟିନ୍ ଆଉ ମୁଁ ମେହେନ୍ଦିଟା କେମିତି ପ୍ରୋସେସ୍ରେ କରୁଛି। ତ ଚାଲନ୍ ଯିବା, ଘର ଦୁଆ ପୋଛା କବାର୍ କରିଦେବା ଆଉ ଲାଷ୍ଟରେ ମିଶବା। ଆଉ ଆଜି ପ୍ଲାନିଂ ଅଛି କି ଛାତ ଉପରକୁ ଟିକେ 4 ବଜେ ମୁଁ ଆପଣଙ୍କୁ ବୁଲେଇ ଦେବି ଛାତ ଉପର। ତ ଯିବା ଛାତ ଉପରେ ଟିକେ ବୁଲିଯିବା 4 ବଜେ। ଆଉ ଏବେ ପାଇଁ ତ ବହୁତ କାମ ସାରା ଅଛି, ଚାଲନ୍ ଯିବା, ସବୁ କାମ ସାରବା। ଆଉ 4 ତକ୍ ୱେଟ୍ କରବେ। ଆଉ ମୁଇଁ ଚାଲିଲି ଛାତ ଉପରକେ। ଆଉ 4 ବାଜିଗଲାନି ପୁରା 4:15। ତ ଚାଲନ୍ ଯିବା ଛାତ ଉପରକେ। ଆଉ ଛାତ ଉପରେ ଯାଇକି ମୋ ଛାତର ଭିଉଟା ଟିକେ ଦେଖାମି ଆପଣମାନଙ୍କୁ, ଆଉ କେନ୍ତା ଲାଗୁଛି ଆପଣମାନେ ନିହାତି କହିବେ। ବହୁତ ଦିନ ପରେ ଛାତ ଉପରକୁ ଆସିଛି, ଆଉ ଚାଲନ୍ ବୁଲେଇ ଦେବି ଛାତ ଉପରଟା, ବହୁତ ବଢ଼ିଆ ଲାଗିବ।
ଆସିଛି ମୁଁ ଛାତ ଉପରକୁ, କାହିଁକିନା ଘରେ ଏତେ ଇରିଟେଡ଼ ଲାଗିଲା, ଭଲ ଲାଗିଲାନି, ତ ସେଇଥିପାଇଁ ଛାତ ଉପରେ ପଳେଇ ଆସିଲି। ଆଉ ଛାତ ଉପର ଭିଉଟା ଏତେ ସୁନ୍ଦର ପୁରା, କୁହନ୍ତୁନି, ପୁରା ବହୁତ ବଢ଼ିଆ ଲାଗୁଛି। ଏଇଟା ଗୋଟେ ବେଲ ଗଛ। ଆଉ ବେଲ ଗଛରେ ପୁରା ଛୋଟ ଛୋଟ ପତ୍ର ହେଇକି କଅଁଳିଛି। ସବୁ ପତ୍ର ଝଡ଼ିରେ ପତ୍ର ପଳେଇଛି ଆଉ ସେଇଟା ଛୋଟ ଛୋଟ ହେଇକି କଅଁଳିଛି। ଦେଖନ୍ତୁ, ମୋ ପଛପଟର ମାନେ ପରିବେଶଟା କେତେ ସୁନ୍ଦର। ଆଉ ଛାତ ଉପରକୁ ଆସିଲା ଗୋଟେ ବଢ଼ିଆ ଲାଗେ। କିଏ ଗୋଟେ ବଡ଼ି ଶୁଖେଇଛି। ଆମର ଆଉ ବଡ଼ି ଫଡ଼ି କରୁନୁ କିଛି, ବଡ଼ି ବହୁତ ହେଇଗଲା। ତ ବ୍ୟାକ୍ ସାଇଡ଼୍ ଯିବା ଟିକେ। ଏଇଟା ସେଇଟା ହେଲା ରାଇଟ୍ ସାଇଡ଼୍, ଏଇଟା ହେଲା ଲେଫ୍ଟ ସାଇଡ଼୍। ଦେଖନ୍ତୁ, କେତେ ସୁନ୍ଦର ପୁରା ପରିବେଶଟା ଲାଗୁଛି। ଉପରୁ ଅନେଇଲେ ତଳକୁ ସବୁ ଦେଖାଯାଉଛି। ସେ ପଛପଟେ ସେଇଟା ଗ୍ୟାରେଜ ରୁମ୍। ସେ ଗ୍ୟାରେଜ ରୁମ୍ଟା ଏଇଠି ଛିଡ଼ା ହେଲେ ପୁରା ଦେଖାଯାଏ। ଆଉ ସେଇଟା ଜଣେ ତଳ ରୁମ୍ର ତାଙ୍କର ବାରିଟା ଏଇଟା। ତାଙ୍କର କେତେ ଫୁଲ ଗଛ ଲଗେଇଛନ୍ତି। ସେଇଟା ଗ୍ୟାରେଜ ଭିତରେ ମନ୍ଦାର ଫୁଲ ଫୁଟିଛି ବହୁତ ସାରା। ବହୁତ ବଢ଼ିଆ ପୁରା, ମାନେ ପରିବେଶଟା ବହୁତ ବଢ଼ିଆ ଲାଗୁଛି। ଛାତ ଉପରେ ବହୁତ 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 ବଢ଼ିଆ ଲାଗୁଛି। ଆଉ ଆପଣମାନଙ୍କୁ ପର୍ସନାଲି ପଚାରୁଛି। ଆଉ ଦେଖନ୍ତୁ, ମୁଁ ମେହେନ୍ଦି କରୁଛି ଆଉ ଚୁଟି ଗୁଡ଼ା ବହୁତ ରେଡ଼ନେସ୍ ଦେଖାଯାଉଛି। ମେହେନ୍ଦି କରିକି ଏଇ ଡ୍ୟାଣ୍ଡ୍ରଫ୍ ପଳାଉଛି, ବଢ଼ିଆ ଲାଗୁଛି ପୁରା। ଆପଣମାନଙ୍କୁ ମୋ ବ୍ଲଗ୍ ଗୁଡ଼ିକ କେମିତି ଲାଗୁଛି, ଆପଣମାନେ ନିହାତି ମୋତେ କମେଣ୍ଟ କରନ୍ତୁ। ଆଉ କମେଣ୍ଟ କରୁନାହାନ୍ତି ବୋଲି ବହୁତ ଦୁଃଖ ଲାଗୁଛି। କମେଣ୍ଟ ତ ନିହାତି କରିବେ। କମେଣ୍ଟ ନ କଲେ କିଛି ଭଲ ଲାଗୁନି। କମେଣ୍ଟ ନ ପଢ଼ିକି ଆଉ ନ ଆପଣମାନଙ୍କର ଆନ୍ସର୍ ବି ନ ଦେଇକି ବହୁତ ଖରାପ ଲାଗୁଛି। ତ ପ୍ଲିଜ୍ ଦୟାକରିକି ବହୁତ ସାରା କମେଣ୍ଟ କରନ୍ତୁ ଆଉ ବହୁତ ସାରା ଲାଇକ୍, ବହୁତ ସାରା ସେୟାର, ବହୁତ ସାରା ସବସ୍କ୍ରାଇବ୍ କରିବେ। ତ ଆଜିର ବ୍ଲଗ୍ ତ ଏମିତି। ବାବୁର ଭୋର ପୁରା 5 ବଜେ ଆଜି ମୁଁ ତାକୁ ପୁରା ସକାଳୁ ସକାଳୁ ଉଠେଇ ଦେଇଥିଲି। ଆଉ ଉଠେଇ ଦେଇ ସାରିଲା ପରେ ତା ପାଇଁ ମୁଁ ସବୁ ଜିନିଷ ପୁରା ଆଗେ ରେଡ଼ି କରିଦେଇଥିଲି। ତା'ର ଟିଫିନରେ ଥିଲା ଫ୍ରୁଟ୍ ସାଲାଡ଼ ଦେଇଥିଲି, ଆଉ କିଛି ବି ନାହିଁ। ଆଉ ସିଏ ଯିବନି ପୁରା ଟୋଟାଲି କହୁଥିଲା କି କ'ଣ ପାଇଁ ନା ସକାଳୁ ତାର ଲାଟ୍ରିନ୍ କ୍ଲିୟର୍ ହୁଏନି। ତ ସେଇଥିପାଇଁ ସିଏ କାନ୍ଦୁଥିଲା ଯେ ମୁଁ କାଳେ ସ୍କୁଲରେ କ'ଣ ହେଇଯିବ, ତାର ବହୁତ ଭୟ ଥିଲା। ତ ହେଲେ ବି ତାକୁ ଆମେ ବୁଝେଇ ସୁଝେଇକି ପଠେଇଦେଲୁ। ବହୁତ ସାରା ଲୋକ ଯାତ୍ରା ଦେଖି ଯାଉଛନ୍ତି। ମୁଁ ତ ଆସି ସାରିଲିଣି ଯାତ୍ରା ଦେଖି। ଆଉ ଯେଉଁଦିନ ଆମେ ଯାତ୍ରା ଦେଖି ଯାଇଥିଲୁ, ସେଇଦିନ ବହୁତ ସାରା ବର୍ଷା ପବନ ହେଇଥିଲା। ତ ସେଇଥିପାଇଁ ମୁଁ କିଛି ବି ଭିଡ଼ିଓ ସୁଟ୍ କରିପାରିଲିନି। ଆଉ ଏମିତି ଚାଲିଛି ମୋର ଆଜି। ଛାତର ପରିବେଶଟା ଦେଖିକି ଆପଣମାନଙ୍କୁ ବି ନିହାତି ବହୁତ ବଢ଼ିଆ ଲାଗୁଥିବ। ତ ଚାଲନ୍ତୁ, ଏଇଥିରେ ଦୁଇଟା ଆମେ ଫନି ଭିଡ଼ିଓ ରିଲ୍ସ ବି ସୁଟ୍ କରିଦେବା। ତ ଯିବା, ଟିକେ ସୁଟ୍ କରିଦେବା। ବହୁତ ବଢ଼ିଆ ହେଇଛି ୱେଦରଟା। ତ ଆପଣମାନଙ୍କୁ କେମିତି ଭିଡ଼ିଓ ମୋର ପସନ୍ଦ ଆସୁଛି, ବ୍ଲଗ୍ ଆସୁଛି ନା ଫନି ଭିଡ଼ିଓ କି ଇଟିଂ ବ୍ଲଗ୍ କି ଏମିତି ଜେନୁଆଲି ସବୁଦିନର ରୁଟିନ୍, ଆପଣମାନଙ୍କୁ କେମିତି ଲାଗୁଛି ଆପଣମାନେ ନିହାତି କହିବେ। କେଉଁ ଟାଇପ୍ର ଦରକାର ସେଇଟା ବି ଆପଣମାନେ କହିବେ। ଆଉ ଏବେ ଗୋଟେ ସରି, ମୁଁ କ୍ରାଫ୍ଟ କରିବାର ଏବେ ସମ୍ଭବ ବି ହେଇପାରୁନି, କାହିଁକିନା ଘରର ପ୍ରେସର୍ ଏତେ ହେଇଗଲାଣି, ତ ହେଇପାରୁନି। ତ ଚାଲନ୍ତୁ ଯିବା, ଆଉ କିଛି କଥା ହେବା, ତା ଭିତରେ ଦୁଇ ତିନିଟା ରିଲ୍ସ କରିନେବା, ତାପରେ ଯାଇକି। ଆଉ ମୁଁ ଦୁଇଟା କେତେ ଭିଡ଼ିଓ କଲି କି ଏମିତି ହିଁ ମୁଁ ଗୋଟେ ଟ୍ରାଏଲ୍ କରିଥିଲି କି ମୋତେ ଭଲ ଲାଗେନି ରିଲ୍ସ କରତେ, ହେଲେ ବି ଟିକେ ଭଲ ଲାଗେ, ଇଚ୍ଛା ଅଛି ଏଥର ରିଲ୍ସ କରିବା ପାଇଁ। ତ ଆଉ ଗୋଟେ କଥା କହିମି କି ଯେ ମୁଁ ଏଇ ଭାଷା କି ପାଇଁ କହୁଛି ଯେ ସମ୍ବଲପୁରୀ ଅର କେନ୍ଦୁଝରିଆ ଟିକେ ମିକ୍ସ କରିକି କହୁଛି କ'ଣ ମାନେ କାହିଁକି ନା ଲୋକମାନଙ୍କୁ ଏଇ କଥାଟା ବହୁତ ଭଲ ଲାଗ୍ସି ଆଉ ମୋତେ ବି ଖାସ୍ କରି ଏଇ କଥାଟା, ଭାଷାଟା ବହୁତ ଭଲ ଲାଗ୍ସି। ତ ଚାଲନ୍ ଯିବା କି ଏମିତି ଗୋଟେ କଥା ହେଲା କି ଯଦି ଏମିତି ଲୋକ ଅଛନ୍ ବି ଦୁନିଆରେ କି ମାନେ ତୁମେ ତାଙ୍କ ଲାଗି ସବୁ କିଛି କରିପାର, କିନ୍ତୁ ସେ ତୁମର ଲାଗି କିଛି ନାଇଁ କରିପାରନ୍। ତ ଏମିତି ହିଁ ଲୋକ ଅଛନ୍ତି। ଆଉ ମାନେ କେମିତି ଗୋଟେ ଟାଇପ୍ର ଲୋକ ଅଛନ୍ତି, ମୁଁ ଭାବି ବି ପାରେନି, ତାଙ୍କ ଚିନ୍ତାଧାରା ଏତେ ଖରାପ। ଆଉ କ'ଣ ପାଇଁ ନା ମୋ ସହିତ ଏମିତି ହିଁ ଘଟିଛି, ତ ସେଥିପାଇଁ କହୁଛି। ତ କେହି କାହା ଦେହକୁ ଟାଣିବେନି। ତ ଚାଲନ୍ ଯିବା, ପୁଣି ଦେଖା ହେବା କାଲିର ବ୍ଲଗ୍ରେ। ବାଏ, ଟାଟା।